ସେପଟେ ବେଆଇନ ଗୋରୁ ଚାଲାଣକୁ ନେଇ କଟକରେ ଉତ୍ତେଜନା ଦେଖାଦେଇଛି। ଗୋରୁ ଚାଲାଣକୁ ବିରୋଧ କରି ଗୋ ସୁରକ୍ଷା ବାହିନୀ ଓ ବଜରଙ୍ଗ ଦଳ କର୍ମୀ ରାସ୍ତା ଅବରୋଧ ଓ ପୋଡ଼ାଜଳା କରିଥିଲେ। ଖୋର୍ଦ୍ଧା ଅଞ୍ଚଳରୁ କୋଲକାତା ଯାଉଥିବା ଚାରିଟି ବେଆଇନ ଗୋରୁ ବୋଝେଇ ଟ୍ରକକୁ ଶିଖରପୁରରେ ଅଟକାଯିବା ପରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି।
ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ, ଉତ୍ତ୍ୟକ୍ତ କର୍ମୀଙ୍କ ରାସ୍ତା ଅବରୋଧ। ରାସ୍ତା ଅବରୋଧ ଯୋଗୁଁ 3 ଘଣ୍ଟା ଧରି 5 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ଠପ୍। ଗୋରୁ ଚାଲାଣକୁ ବିରୋଧ କରି ବଜରଙ୍ଗ ଦଳର କର୍ମୀ ଓ ଗୋରୁ ବ୍ୟବସାୟୀମାନେ ମୁହାଁମୁହିଁ ହେବାରୁ ରବିବାର ଭୋରରୁ ସେଠାରେ ଏମିତି ଏକ ପରିସ୍ଥିତି ଉପୁଜିଥିଲା। ଶନିବାର ରାତିରେ ଖୋର୍ଦ୍ଧାର ବେଗୁନିଆ ହାଟରୁ 4ଟି କଣ୍ଟେନର ଓ ଗୋଟିଏ ପିକ୍ ଭ୍ୟାନ୍ ଦ୍ୱାରା କୋଲକାତାକୁ ଗୋରୁ ଚାଲାଣ ହେଉଥିଲା। ତେବେ ଏହାକୁ ଶିଖରପୁରଠାରେ ଗୋରୁ ସୁରକ୍ଷା ବାହିନୀର କର୍ମୀମାନେ ଅଟକାଇଥିଲେ। ମାତ୍ର ଏହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ସହ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଗୋରୁ ସୁରକ୍ଷା ବାହିନୀର କର୍ମକର୍ତ୍ତାଙ୍କୁ ସମର୍ଥନ କରି ବିଜେପି ଓ ବଜରଙ୍ଗ ଦଳର କର୍ମୀମାନେ ରାସ୍ତା ଅବରୋଧ କରିବାରୁ ପରିସ୍ଥିତି ଭିନ୍ନ ମୋଡ଼ ନେଇଥିଲା।
ଦେଖନ୍ତୁ, ଯାହା ଗୋମାତା ଆମର 5ଟି ଗାଡ଼ିରୁ ଉଦ୍ଧାର, କେନ୍ଦ୍ରାପଡ଼ାରେ ଆଜି 7ଟି ଗାଡ଼ିରୁ 500 ଗୋମାତା ଉଦ୍ଧାର, ସମ୍ବଲପୁରରେ ଆଜି 3ଟା ଗାଡ଼ି ଉଦ୍ଧାର ହେଇଛି। ତା ସହିତ ରାଜ୍ୟରେ ବର୍ତ୍ତମାନ 44,700 ଭାଇମାନେ ଏକତ୍ରିତ ହେଇଛନ୍ତି। ରାଜ୍ୟରେ ଆଜି ଏକତ୍ରିତ କାଳୀନ ହିସାବରେ ଏକ ନିଷ୍ପତ୍ତି ନିଆଯିବ। ଏଥିରେ ଡିଜି, ପୋଲିସ, କଲେକ୍ଟର, ଡିସିପି କିଏ ଇନଭଲ୍ଭ ରହିଛନ୍ତି, ସେମାନଙ୍କୁ ରାଜରାସ୍ତାରେ ଗାଡ଼ି ପାର୍କ ରହୁଛନ୍ତି, ତାହାକୁ ଆଉ ଆମର ରିପୋର୍ଟ ନିଆଯିବ।
ଅପରପକ୍ଷେ କମିଶନରେଟ୍ ପୁଲିସର ହସ୍ତକ୍ଷେପ ପରେ ସେଠାରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏ ଘଟଣାରେ 4 ଗୋଟି ଗୋରୁ ବୋଝେଇ କଣ୍ଟେନର, ଗୋଟିଏ ପିକ୍ ଭ୍ୟାନ୍ ଓ 2ଟି କାର୍ ଜବତ ସହ ମୋଟ 5 ଜଣଙ୍କୁ ଗିରଫ କରିଛି। ଏଥିସହିତ ଚାଲାଣ ହେଉଥିବା 200ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଚୌଦ୍ୱାର ସ୍ଥିତ ଆଶ୍ରମକୁ ପଠାଇ ଦିଆଯାଇଛି।
ଗୋରୁ ଚାଲାଣ ଯେଉଁ ହେଉଛି, ପୋଲିସ ଯେତେବେଳେ ବି ଖବର ପାଉଛି ଆମେ ତାଙ୍କୁ ଅଟକାଇବା ପାଇଁ ଉଦ୍ୟମ କରୁଛୁ ଏବଂ ଆମେ ତରଫରୁ ସତର୍କ ଅଛୁ। ଯାହା ସ୍ଥିତି ଅଛି ସେ ଅନୁସାରେ ଦେଖାଯିବ।
ଏହିପରି ବେଆଇନ ଗୋରୁ ଚାଲାଣକୁ ନେଇ ଗତ କିଛି ଦିନ ହେବ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେଣୁ ଗୋରୁ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାରଙ୍କ ପଦକ୍ଷେପ ଅପରିହାର୍ଯ୍ୟ ହୋଇପଡ଼ିଛି। କଟକରୁ ରାଜକିଶୋର ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।